ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ଏବେ ତ ହେଇଗଲାଣି ଟାଇମ୍ 8ଟା। ଆଜି ଟିକେ ଲେଟ୍ ହେଇଗଲା ଉଠିବା, ମାନେ ଉଠିଲାଣି ବହୁତ ବେଳୁ, କିନ୍ତୁ ଏଇ ଝିଅ ସାଙ୍ଗରେ ଟିକେ ଖେଳିକି ଏବେ ମୁଁ ଜଷ୍ଟ କାମ ସାରିଲି। ଦୀପୁ ତାଙ୍କର ସେ ଗଲେ ମାର୍କେଟ ଯାଇଛନ୍ତି କ'ଣ ଆଣିବା ପାଇଁ। ତ ମୁଁ ଏବେ ଘର କାମ ସାରିଦେଲି। ମାମା ଆମର ଏଇଠି। ମାମା ଉଠିଲା ଏବେ? ହଁ, ଟିକେ ବସିଛି। ମୁଁ ତାକୁ ଆଉ ଟିକେ ଖେଳି ସାରିଲେ ମୁଁ ତାକୁ ଖାଇବାକୁ ଦେବି। ତ ଦେଖିବା ଆଣିବେ, ତାପରେ ଆମର ରୋଷେଇ ଆରମ୍ଭ ହେବ। ମୁଁ ତା ଭିତରେ ଅଲଗା କିଛି କାମ ସାରିଦିଏ। ତ ମୋ ଏକ୍ସରସାଇଜ୍ ବି ସରିଗଲାଣି, ଡ୍ରିଙ୍କ କିନ୍ତୁ କରିନି। ଡ୍ରିଙ୍କ ଯିବି ଏବେ କରିବି। ଏକ୍ସରସାଇଜ୍ ସରିଗଲାଣି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ମୋର ୱେଟ୍ କେତେ। ତ ଚାଲନ୍ତୁ ଏବେ ଦେଖିବା। ତ ଦେଖନ୍ତୁ, 51.90, ମାନେ 52 ପାଖାପାଖି ଅଛି। ତ 50, ମୁଁ ଏବେ 53, 54 ପାଖାପାଖି ହେଇଯାଇଥିଲି। ଏବେ ଏଇ ଡ୍ରିଙ୍କ ହେରିକା ଆଉ ଏକ୍ସରସାଇଜ୍ ହେରିକା କରିକିରି ଟିକେ କମିଛି। ମୋ ମାମା ଆସିଗଲା ଠିଆ ହେବାକୁ। ମାମା ଇଲେ, ସେମିତି ଠିଆ ହୁଅନ୍ତିନି, ରୁହ। ତ ଏଇ 51, 50 ଭିତରେ ରହିଲେ, ମାନେ ହାଇଟ୍ ଅନୁସାରେ ୱେଟ୍ ଠିକ୍ ଅଛି। ସେଥିପାଇଁ ନହେଲେ ଆଉ ଟିକେ ଅଧିକା ଝଡ଼ିଲେ ପୁରା ଦୁର୍ବଳ ଭଳିଆ ଦେଖାଯାଏ, କାରଣ ମୁଁ ମଝିରେ ପୁରା 50 ତଳକୁ ଟିକେ ହେଇଯାଇଥିଲି। 50 ହେଲେ ବି ଦୁର୍ବଳ ଭଳିଆ ଦେଖାଯାଉଛି, କିନ୍ତୁ ଏତିକି ଠିକ୍ ଅଛି, ଠିକ୍ଠାକ୍ ଦେଖାଯାଉଛି, ଦୁର୍ବଳ ବି ନାହିଁ, କିନ୍ତୁ ୱେଟ୍ ଠିକ୍ ଅଛି, ମେଣ୍ଟେନ୍ ହେଲା ଭଳିଆ ଦେଖାଯାଉଛି। ତ ମୁଁ ଏତିକି ଅଛି ମୋର। ସେଥିପାଇଁ ମୁଁ ଯେଉଁଟା କାଲି ପିନ୍ଧିକି ଯାଇଥିଲି ଶାଢ଼ୀ, ଆପଣମାନଙ୍କୁ ଦେଖିଛନ୍ତି ସିଏ ବି ସେ ଶାଢ଼ୀ ମୁଁ ବାହାଘର ପୂର୍ବରୁ ସେ ବ୍ଲାଉଜ୍ ସିଲେଇ ହେଇଥିଲା, ମୋତେ ହେଉଥିଲା। ବାହାଘର ପୂର୍ବରୁ ମୁଁ ବହୁତ ପତଳା ଥିଲି, ସେତେବେଳେ ହେଉଥିଲା। ଝିଅ ଜନ୍ମ ହେଇ ଆସିକିରି 2 ବର୍ଷ ହେବ, କିନ୍ତୁ ଏବେ ବି ମୋତେ ହେଉଛି। କାହିଁକି ନା ତାମାନେ ମୁଁ ଜାଣିପାରୁଛି ଯେ ମୁଁ ଠିକ୍ଠାକ୍ ଅଛି। ଓଇ ମାମା, ସିଏ କ'ଣ ହେଉଛି? ତ ଚାଲନ୍ତୁ ଦେଖିଲେ, ମୁଁ ଏବେ ଟିକେ ବସିକି ଡ୍ରିଙ୍କ କରିନିଏ ଆପେଲ୍ ଭିନେଗାର। ତାପରେ ଯାଇ ଦୀପୁ ଆସି ଯାଇଥିବେ, ତା ଭିତରେ ମୁଁ ମୋର ଅଲଗା କାମ ସାରିଦେବି। ଭାବୁଛି ଆଜି ଆଇଁଷ ଯେହେତୁ ହେବ, ଏକାଥରକେ ରୋଷେଇ ସାରିଦେଇକି ଯିବି, ଏକାଥରେ ଗାଧେଇକି ଠାକୁର ପୂଜା କରିବି। ପୁଣି ଆଜି ପାର୍ଲର ଯିବାକୁ ପଡ଼ିବ ଜଲ୍ଦି, କାହିଁ ଜଲ୍ଦି ଜଲ୍ଦି ଟିକେ ସାରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି ଆସିକି କଥା ହେଉଛି। ମୋ ମାମା ଏତିକି ଅଛି। ହୋଇ ମାମା, ତୁମେ ଜାଣିଛ ସେଇଥିରେ ଓଜନ ମପା ହୁଏ ବୋଲି? ଗୁନୁ, ଗୁନୁଟେ ଗାଁ ମୋ ଗୁନୁ, ଗୁନୁଟେ ବସିଲାନି ଦେଖୁନୁ। ଫ୍ରେଣ୍ଡସ୍, ଏବେ ଦୀପୁ ଆସିଲେ, କିନ୍ତୁ ଆଣିଛନ୍ତି କ'ଣ ମୁଁ ଦେଖେ, ଆପଣମାନଙ୍କୁ ବି ଦେଖେଇ ଦେଉଛି। ତୁମେ ଏତେ ଆଣିକି ଆଇଛ? କଙ୍କଡ଼ା ଆଣିଛନ୍ତି, କଙ୍କଡ଼ା ମାଛ, ପାଣିଆଖିଆ ମାଛ ଆଣିଛନ୍ତି, ପୁଣି କଙ୍କଡ଼ା ଆଣିଛନ୍ତି। ତ ଭଲ ଅଛି, ଟାଣ ଅଛି। ଓ କଙ୍କଡ଼ା ଆସୁନୁ ଆ। ଝିଅ। ତ ଫ୍ରେଣ୍ଡ, ମୁଁ ଏବେ ବାହାରି ଯାଇଛି, ରେଡ଼ି ହେଇଗଲି ଏବେ ପାର୍ଲର ଯିବା ପାଇଁ। ତ ଠାକୁର ପୂଜା କରିଦେଇଛି, ଗାଧେଇ ପାଧେଇ। ଏବେ ଏଇଠି କେବଳ ଦେଖନ୍ତୁ କଙ୍କଡ଼ା ଆଉ ମାଛ ଭାଜିକି ରଖିଦେଇଛି। ଆଉ ଯାହା କାମ ରହିଲା ଆସିଲେ ହିଁ କରିବି, କାହିଁକିନା ଆଉ ଟାଇମ୍ ନାହିଁ, ଟାଇମ୍ ହେଇଗଲାଣି। ତ ଏବେ ତରକାରୀ କରିହେବନି, ତରକାରୀ କଲାବେଳକୁ ଟାଇମ୍ ଲାଗିବ। ତ ମୁଁ ଯାଉଛି ପାର୍ଲର, ପାର୍ଲରରୁ ଟିକେ ଜଲ୍ଦି ପଳେଇ ଆସିବି ଭାବୁଛି 12:30 ବେଳକୁ। ତାପରେ ଯାଇକିରି ରୋଷେଇ ଫୋଷେଇ କଲାବେଳେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲିଲି ପାର୍ଲର। ତ ସାଙ୍ଗମାନେ, ଏବେ ଆସି ମୁଁ ପାର୍ଲରରୁ ପହଞ୍ଚିଗଲି। ପ୍ରବଳ ଖରା ହେଉଛି, ମାନେ ଏମିତି ଲାଗୁଛି 12ଟାରେ ବନ୍ଦ କରିକି ଆସିଲି। ଆଉ ଏଇଠି ଭାତ ଆସିକି ବସେଇଛି, ଭାତ ବସେଇ ନଥିଲି, ଭାତ ଆସିକି ବସେଇଲି। ଏଠି ଦେଖନ୍ତୁ, ଆଳୁ କଙ୍କଡ଼ା ତରକାରୀ ପକେଇବି ବୋଲି ଭାଜିକି ରଖିଦେଇଛି। ଏଇଠି ପିଆଜ ଚାଲିଛି ତେଲରେ କଷା, ଆଉ ମସଲା ମଧ୍ୟ ଏଇଠି ପେଷ୍ଟ କରିକି ରଖିଦେଇଛି। ଆଉ କଙ୍କଡ଼ା ତ ଭାଜିକି ଆଗରୁ ରଖିଥିଲି। ତ ଟାଇମ୍ ହେଇନି ଝିଅର ଖାଇବା, ଭାତଟା ହେଇସାରୁ ଝିଅକୁ ଖାଇବାକୁ ଦେବି, ତା ଭିତରେ କଙ୍କଡ଼ା ତରକାରୀ ବି ହେଇଯାଇଥିବ, ତାପରେ ଖାଇବୁ। ଟିକେ ବସି ପଡ଼, ମାନେ ଧାଇଁକି ଆସିକି ସାଙ୍ଗେ ସାଙ୍ଗେ ରୋଷେଇ ଘରେ ବସିକି ପୁଣି ନିଆଁରେ କାମ କଲା ବେଳକୁ ପୁରା ମାନେ ହାଲତ ପୁରା 12 ବାଜିକି 13 ବାଜିଯାଉଛି। ଚାଲ, ଏଇ ତୁ ପୁଣି କାହିଁ ସେଇଠି ହେଇଛୁ? ମରିବି ଏଇନା ଧରିକିରି।
ନା, ଆ ଆ।
ମୁହଁଟା ଦେଖ କେମିତି। ଚାଲ ଗାଧେଇବୁ, ଚାଲ।
ଗାଧେଇବନି, ପଡ଼ିବ। ଦେଖନ୍ତୁ, ଏବେ ମୋ କଙ୍କଡ଼ା ଝୋଳ ପୁରା ଫୁଟୁଛି। ବାସ୍ନାରେ ମାନେ ପୁରା ମୋ ଘର କମ୍ପୁଛି। ବଢ଼ିଆ କଲର୍ ଗୋଟେ ଆସିଯାଇଛି, ଦେଖନ୍ତୁ। ତ ଆଉ ଟିକେ ସମୟ ଲାଗିବ, ଭାତ ବି ହେଇନି, ତ ଅପେକ୍ଷା। ଭୋକ କଲାଣି କିନ୍ତୁ ଜୋରେ। ତ ଆପଣଙ୍କ ଆଡ଼େ ଖରାର ପରିମାଣଟା କେତେ ଅଛି, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ରେଡ଼ି ହେଇଗଲା ଏବେ ଆମର ଖାଇବା, ଦେଖନ୍ତୁ। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପାର୍ଲରରୁ ପହଞ୍ଚିଗଲି। ଟାଇମ୍ ଆସିକି 8:30 ହେଲାଣି। ତ ଦିନରେ ତ କଙ୍କଡ଼ା ତରକାରୀ କରିଥିଲି, ଆପଣମାନଙ୍କୁ କହି ଦେଖେଇଥିଲି। ଆଉ ତ ଆମେ ଦୁଇ ଜଣ ଖାଇକିରି ଆଉ ଏତେ କଙ୍କଡ଼ା ତରକାରୀ ଅଛି ଆଉ ରହିଲା, ତେଣୁକରି ସେଥିପାଇଁ ରାତିରେ ଟିକେ ସଜ ପଖାଳ ଖାଇବାକୁ ଇଚ୍ଛା ହେଲା। ତ ଭାତ ମୁଁ ପଖାଳି ଦେଇକି ପଳେଇଥିଲି ପାର୍ଲର। ତ ଆସିଲା ବେଳେ ଟିକେ ମାଛ ବି ଆଣିଦେଇଛୁ, ବାଣିଆଖିଆ ମାଛ। ଆଉ ଦିନରେ ଆଣିଥିଲୁ ଯେଉଁଟା ଖାଇ ଦେଇଥିଲୁ। ଏବେ ମୁଁ ଦେଉଛି, ଦେଖନ୍ତୁ। ମାଛ ଆଣିକିରି ବାଛିକିରି ଗୋଳେଇକି ରଖିଦେଇଛି, ଭାଜିଦେବି। ସଜ ପଖାଳ, ମାଛ ଭଜା ଆଉ କଙ୍କଡ଼ା ଲଗେଇକି ଖାଇଦେବୁ। ତ ଯାଉଛି ଏବେ କାମ ସାରିବି, ପୁଣି ଝିଅକୁ ଖାଇବାକୁ ଦେବି, ତାପରେ ବାସନ କୁସନ ପଡ଼ିଛି ସବୁ ମଜାମଜି କରିବି, ଘର ଦ୍ୱାର ପୋଛା ପୋଛି କରିବି, କାହିଁକିନା ଆଇଁଷ ମୁଁ ପୁରା ସାରିକି ଆସିକି ଟାୟାର୍ଡ଼ ପୁରା ଲାଗୁଛି। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିକି ଖାଇକି ଟିକେ ରେଷ୍ଟ ନେବି। ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ଭାବୁଛି। ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରଖୁଛି, ବାଏ। ଠିଆ ଠିଆ ହେଲୁ, ଠିଆ ମାମା, ଠିଆ ହେଲୁ।
ଥାଳିରେ ଜାଗା ହଉଛି ନା, ଛୋଟିଆ ପ୍ଲେଟରେ ଜାଗା।
ଠିଆ ହେଲୁ, ଠିଆ ହେଲ, ଠିଆ ହେଲ, ଠିଆ ହବାକୁ ଚେଷ୍ଟା କରୁଛି। ହେ ହେ, ମୁତିକିରି ତା ଭିତରେ ଝୋଳ ପାଣି କରିସାଇଲେ, ଦେଖୁଛନ୍ତି? ଆଜି ତ ବାବା ଏମିତି ଉଡେ ଉଡେ ଯାବେ ଯାବେ। ତଥାପି କଣ ହେଲା, ମୁତିଲି ସିନା ବେଡସିଟ୍ ଓଦା ହେଲାନି, ତଥାପି ଦେଖିଲୁ ତା ପାଦରେ କେତେ ବଢିଆ ସବୁ ଧୋଇଦେଲା।
ଦେଖ ଦେଖ।
ର ର ର, ଯା ସେଠି ଯା, ଯା ବସ, ତା ଦେହରେ ବ, ଗାନ୍ଧି ବୋଧେ ବ ବ ବ, ହଗି ପକେଇଛୁ ବୋଧେ।
ବସିଲା।
ଦେଖ କିନ୍ତୁ ବାଗେଇକି ବସି ଯାଉଛି, ଦେଖୁଛ? ମାନେ ଏଠି ଛାଡ଼ିଲେ ତାର ସେ ଜାକି ଜୁକି ହେଇକି ଗୋଟେ ଗୋଡ଼ ମାନେ ପଛକୁ ରଖୁଛି, ଗୋଟେ ଗୋଡ଼ ଆଗକୁ। ମାନେ ତା ନିଜ ଖେଳନା ଖେଳିବନି, ଯୋଉ ଖେଳନା ମାନେ ଯୋଉ ଜିନିଷ ତମେ ଭାବିବା
ଏ ଖାଇଲା ତାକୁ, କଣ ପଡ଼ିଥିଲା, ଖାଇଲା ତାକୁ।
କଣ ଖାଇଲୁ? ଫୋପାଡ଼ି ଛି, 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 ଛି।
ହଁ, ଫୋପାଡ଼ି ଦେଲା।
ମିକ୍ସଚର ପଡ଼ିଥିଲା, ଗୋଟେ ଖାଉଛି ନା। ଗଲ ତାକୁ ଇଏ କରିବ, ଓଦା ହେଇଛି, ତାକୁ ଥଣ୍ଡା ଧରିବ।